ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀ ଇଏ ନିଆଁକୁ ଆୟତ୍ତ କରିବାକୁ ଚାରିପାଖୁ ତତ୍ପର ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏତେ ପରିମାଣର ସାମଗ୍ରୀ ଅଛି ଯାହାକି ଦୀର୍ଘ 14 ଘଣ୍ଟା ହେବାକୁ ଗଲାଣି, ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଦେଖିପାରୁଥିବେ ଇଏ ସେଇ ଅଗ୍ନିକାଣ୍ଡର ଭୟାବହତା। କେଉଁଠି ନା କେଉଁଠି ଯେପରି ଇଟା ଫ୍ୟାକ୍ଟରୀରୁ ଯେତେ ସଂଖ୍ୟକ ନିଆଁ ବାହାରେ, ତାଠୁ କେଉଁଠି ନା କେଉଁଠି ଅତ୍ୟଧିକ ମାତ୍ରାରେ ନିଆଁ ବାହାରୁଛି ଏବଂ କେଉଁଠି ନା କେଉଁଠି 9ଟି ବିଭାଗର ଦମକଳ ବାହିନୀ ସମସ୍ତେ ଆଜି ଏ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୀର୍ଘ 13ରୁ 14 ଘଣ୍ଟା ବିତିବାକୁ ଗଲାଣି, ନିଆଁ ଆୟତ୍ତ କରାଯାଇ ପାରିନାହିଁ। ଅନବରତ ଦିନ ରାତି ଲାଗିଛନ୍ତି ଏ ନିଆଁକୁ ଆୟତ୍ତ କରିବାକୁ ଓଡ଼ିଶାର ଦମକଳ ବାହିନୀ। କେଉଁଠି ନା କେଉଁଠି ଏହାରି ଭିତରେ ଆପଣ ଦେଖିପାରୁଥିବେ ଆମେ ଅଛୁ ସେ ଘରର ପାର୍ଶ୍ୱ, ଠିକ୍ ନିକଟବର୍ତ୍ତୀ ପାର୍ଶ୍ୱ, ଏବଂ ସେଇ ପାର୍ଶ୍ୱର ଆଉ ଏକ ଘର ଯେଉଁଠିକି ମା ତାରିଣୀର ଯେଉଁ ବସ୍ତ୍ରାଳୟ ତାର ପ୍ରତିଷ୍ଠାନ ଅଛି, ଏବଂ ସେଇଠି ତାର ଭିଜୁଆଲ ଦେଖୁଛନ୍ତି କେଉଁ ମାତ୍ରାରେ ନିଆଁ ବାହାରୁଛି ଏବଂ କେଉଁ ମାତ୍ରାରେ ଧୂଆଁ। ଇଏ ଦେଖନ୍ତୁ, ଇଏ କେତେ ମାତ୍ରାରେ କେତେ କ୍ଷିପ୍ର ଗତିରେ ଇଏ ଅଗ୍ନି ବାହାରୁଛି ଏବଂ ଚେଷ୍ଟା କରୁଛନ୍ତି ଫାୟାର ଅଫିସର ମାନେ, ଫାୟାରର ଯେଉଁ ଅଛନ୍ତି କର୍ମଚାରୀମାନେ ଇଏ ନିଆଁକୁ ଆୟତ୍ତ କରିବା ପାଇଁ। ଏଥିମଧ୍ୟରେ 14 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବାରମ୍ବାର ଏ କଥା କରାଯାଉଛି ଏବଂ କେଉଁଠି ନା କେଉଁଠି ଚେଷ୍ଟା କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ତତ୍ପର ଅଛନ୍ତି। ଚତୁଃପାର୍ଶ୍ୱରେ ଆମେ କହିପାରିବା ବର୍ତ୍ତମାନ ଚତୁଃପାର୍ଶ୍ୱରେ ଇଏ ଯେଉଁ କଥା କୁହାଯାଏ ଅଗ୍ନିଶମ ବାହିନୀ ଘେରି ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତତମଧ୍ୟରେ 14 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିବାକୁ ଗଲାଣି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେଣୁ ଇଏ କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ ଆମେ କହିପାରିବା। ଯେତେବେଳେ ଦୀର୍ଘ ଏତେ ଘଣ୍ଟା 14 ଘଣ୍ଟା 13ରୁ 14 ଘଣ୍ଟା ଯେତେବେଳେ ଏ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ, ତା ଭିତରେ ତା ମଧ୍ୟରେ କେତେ ପରିମାଣର ସାମଗ୍ରୀ ଥିବ ତାହା ଅନୁମେୟ କରିପାରୁଥିବେ। ଇଏ ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ କେଉଁ ମାତ୍ରାରେ ଧୂଆଁ ନିର୍ଗତ ହେଉଛି ଏବଂ କେଉଁ ମାତ୍ରାରେ ନିଆଁ ମଧ୍ୟ ବାହାରୁଛି। କେଉଁଠି ନା କେଉଁଠି ଚେଷ୍ଟା କରାଯାଉଛି, ଯେତେବେଳେ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ ଉପର ଭାଗରୁ ସେ ପାଖରେ ମଧ୍ୟ ଦୁଇଟି ଗାଡ଼ି ଫାୟାର ଟିମ୍ ମୁତୟନ କରାଯାଇଛି, ଯିଏକି ପାଣି ବର୍ଷା କରୁଛି। ଏ ପାଖରେ ମଧ୍ୟ ଦୁଇଟି ଖୁବ୍ ପ୍ରଖର ସ୍ରୋତରେ ପାଣି ଦିଆଯାଉଛି, ତଥାପି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଇଏ କେଉଁ ମାତ୍ରାରେ ଧୂଆଁ ନିର୍ଗତ ହେଉଛି ଏବଂ କେଉଁଠି ନା କେଉଁଠି ପୁରା ଦୂଷିତ ପୁରା ପରିବେଶ ଇଏ ଗୋଟେ ଭିନ୍ନ ଏକ ଦୃଶ୍ୟ ପ୍ରତିପାଦନ କରୁଛି। ଯେତେବେଳେ ଅଗ୍ନିକାଣ୍ଡର ଭୟାବହତା ହିସାବ କରନ୍ତୁ, ଇଏ ଚତୁର୍ଥ ମହଲାର ପୁରା ଯେତେବେଳେ ସମ୍ପୂର୍ଣ୍ଣ ଉପର ଭାଗ ଏଠି ଏତେ ଜୋରରେ ନିଆଁ ବାହାରୁଛି ଯେ କି ଆପଣ ଜାଣିଥିବେ କୌଣସି ଏକ ଇଟା ପୋଡ଼ା ଯନ୍ତ୍ର କିମ୍ବା କୌଣସି ଗୋଟେ ବଡ଼ ଫ୍ୟାକ୍ଟ୍ରି ଯେତେବେଳେ ନିଆଁ ବାହାରେ ତାଠୁ ବି ଅତ୍ୟଧିକ ମାତ୍ରାରେ ଏ ନିଆଁ ନିର୍ଗତ ହେଉଛି ଏବଂ କେଉଁଠି ନା କେଉଁଠି ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏଥିମଧ୍ୟରେ 13ରୁ 14 ଘଣ୍ଟା ବିତିବାକୁ ଗଲାଣି, ତଥାପି ନିଆଁ ତାର ଭୟାବହତା ଜାରି ରଖିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ କହିବି ଦେଖେଇବେ ଟିକେ କ୍ୟାମେରା ପର୍ସନ, ନିହାତି ଭାବରେ ଯେଉଁ ଛାତ ଅଛି ଉପର ଭାଗର ଛାତ ସେ ଫାଟି ଆଁ କରିବାକୁ ବସିଲାଣି ଏବଂ କେଉଁଠି ନା କେଉଁଠି ସେଠି ଯେତେବେଳେ ପାଣି ପଡ଼ୁଛି ଏବଂ ଯେମିତିକି ଲାଗୁଛି ଗୋଟେ ଉତ୍ତପ୍ତ ଆଗ୍ନେୟଗିରିର ଉଦ୍ଗୀରଣ ପରିକା ଲାଗୁଛି ଏବଂ ଇଏ କଥା ଦେଖାଯାଉଛି ପାଣି ପଡ଼ିଲା ମାତ୍ରେ ଛାତ ମଧ୍ୟ ଫାଟିକି ଠାଁ ଠାଁରେ ଧୂଆଁ ନିର୍ଗତ ହେଲାଣି। ମୁଖ୍ୟ ଛାତର ଅନେକ ଫାଟ ହେଇଗଲାଣି ଏବଂ ଅନେକ ଫାଟ ମଧ୍ୟରେ ଅନେକ ଧୂଆଁ ନିର୍ଗତ ହେଉଛି। ଆମେ ଏ କଥା ବି କହିପାରିବା ଇଏ ଛାତ ଫାଟି ଯାଇଛି ଏବଂ ଏ ପାଖରୁ ମଧ୍ୟ ଧୂଆଁ ନିର୍ଗତ ହେବାକୁ ବସିଲାଣି। ତା ମାନେ ତାର ଭିତର ଗୃହର ଭିତରର ଅଗ୍ନିର ଭୟାବହତା କେତେ ଅଧିକା ଥିବ ତାହା ଅନୁମେୟ କରାଯାଇପାରେ। ନିହାତି ଭାବରେ ଏ ଚତୁଃପାର୍ଶ୍ୱ ବିଲ୍ଡିଂଟି ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବାକୁ ଗଲାଣି ଏବଂ କେଉଁଠି ନା କେଉଁଠି ଇଏ ଯେତେବେଳେ ଦୀର୍ଘ ସମୟ ଧରି ଏ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ସେ ପର୍ଯ୍ୟନ୍ତ, ତାପରେ ଇଏ ଦୃଶ୍ୟ ସାମ୍ନାକୁ ଆସିଛି ଯେ କେଉଁଭଳି ଭାବରେ ଇଏ ଅଗ୍ନିକାଣ୍ଡର ଭୟାବହତା ଭିତରେ ଥିବ ତାହା ଅନୁମେୟ କରାଯାଇପାରେ। ତେଣୁ ଆଉ ଗୋଟିଏ କଥା ମଧ୍ୟ ଦେଖିବା।
ଏହାକୁ ଲାଗି ଅନେକ ପ୍ରତିଷ୍ଠାନ ମଧ୍ୟ ଅଛି। ଆମେ ଯଦି କହିବା ଅନେକ ଗୃହକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କେଉଁଠି ନା କେଉଁଠି କେଉଁ ସମୟରେ କ'ଣ ବି ଅଘଟଣ ଘଟିପାରେ। ତେଣୁ ଏ ଦୃଶ୍ୟ, ଏ କଥା ଏକ ରାଜଧାନୀବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରେଇଛି। ଏଇଥିପାଇଁ ନା ଇଏ ସାରା ଓଡ଼ିଶାର କଥା ନୁହେଁ, ଇଏ ସମଗ୍ର ଭାରତରେ ଏ କଥା ପହଞ୍ଚିଲାଣି ଏବଂ କେଉଁଠି ନା କେଉଁଠି ଏ ଅଗ୍ନିକାଣ୍ଡ ଏତେ ଭୟାବହତା, ଇଏ ଏକ ଆମେ କହିପାରିବା ଏ କଥା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଏତେ ସମୟ ଧରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ବି ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନାହାନ୍ତି।